ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ। ମେଷ ରାଶି, 9 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଏବଂ ଉତ୍ସାହ ଭରା ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା ଆରମ୍ଭ ପାଇଁ ସୁଯୋଗ ମିଳିବ। ଅଧିକ ପରିଶ୍ରମରେ ଫଳ ମିଳିବାର ଆଶା ରହିଛି। ବିଶ୍ୱାସ ଏବଂ ଧୈର୍ଯ୍ୟ ଆଜି ଆପଣଙ୍କ ସଫଳତାର ଚାବିକାଠି ହେବ। ପରିବାର ମଧ୍ୟରେ ଖୁସିର ପରିବେଶ ତିଆରି ହେବ। ମିତ୍ରମାନଙ୍କ ସହିତ ସୁଖଦ ସମୟ ବିତିବ। ଆର୍ଥିକ ପକ୍ଷ ଆଜି ସ୍ଥିର ଏବଂ ସକାରାତ୍ମକ ଦେଖାଦେବ। ସ୍ୱାସ୍ଥ୍ୟ ମାମଲାରେ ହାଲକା ଯତ୍ନ ନେବା ନିହାତି ଆବଶ୍ୟକ। ପୁରୁଣା ବିବାଦ ଆଜି ଆପଣଙ୍କର କଟିବ, ମନରେ ଶାନ୍ତି ଆସିବ। ପ୍ରେମ ଜୀବନରେ ମିଠା ଭାବନା ଆପଣଙ୍କର ବଢ଼ିବ। ଛାତ୍ରମାନେ ଅଧ୍ୟୟନରେ ନୂଆ ଉତ୍ସାହ ଅନୁଭବ କରିବେ। ଯାତ୍ରା କିମ୍ବା ଦୂରକୁ ଯିବା ପାଇଁ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଫଳଦାୟକ ହେବ। ବଡ଼ମାନଙ୍କର ପରାମର୍ଶ ଆପଣଙ୍କ ନିଷ୍ପତ୍ତିରେ ସହାୟକ ହେବ। ଆଜି ଆପଣ ନିଜର ଲକ୍ଷ୍ୟ ପାଇଁ ନିଜର ନିଷ୍ଠାର ସହିତ ଲଢ଼ନ୍ତୁ। ନୂଆ ପରିଚୟ ଆଗାମୀ ଦିନ ପାଇଁ ଆପଣଙ୍କ ପାଇଁ ଉପକାରୀ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓଟିକୁ ଲାଇକ୍ କରିଦେବେ। କାରଣ ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ, ଆଉ ସେ ଗୋଟିଏ ସେକେଣ୍ଡ, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଆପଣ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ପରିଚୟ ଆଗାମୀ ଦିନ ପାଇଁ ଉପକାରୀ ହେବ। ମନୋବଳ ଏବଂ ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ନେବ। ସାଧାରଣ ବିରୋଧ ଆଜି ହସି ହସି କଟିଯିବେ। ପରିବାରଜନଙ୍କ ପାଇଁ ଅଳ୍ପ ଉପହାର ଦେବା ନିହାତି ଶୁଭ ହେବ। ଆଜି ଆପଣଙ୍କ ମନରେ ସୃଜନଶୀଳ ଚିନ୍ତା ଜାଗି ଉଠିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9:30ରୁ ଦ୍ୱିପହର 12ଟା 15 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ପେଜକୁ ଟିକେ ଫଲୋ କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 9 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ସ୍ଥିରତା ଏବଂ ଶାନ୍ତିରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ, ଆପଣଙ୍କର ଉନ୍ନତି ହେବ। ପରିବାର ମଧ୍ୟରେ ମିଳିତ ମତାମତ ରହିବାର ସମ୍ଭାବନା ରହିଛି। ଆର୍ଥିକ ପକ୍ଷରେ ଆପେକ୍ଷିତ ଲାଭ ଆସିପାରେ ଆଜି ଆପଣଙ୍କର। ଆପଣଙ୍କ ଶାନ୍ତ ସ୍ୱଭାବ ଲୋକମାନଙ୍କୁ ଆଜି ଆକର୍ଷିତ କରିବ। ପୁରୁଣା କାର୍ଯ୍ୟ ସଫଳ ହେବାର ଯୋଗ ଦେଖାଯାଉଛି। ମିତ୍ରଙ୍କ ସହ ମିଳନ ଏବଂ ଆଲୋଚନାରେ ଆଜି ଆପଣଙ୍କୁ ଖୁସି ମିଳିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ଏବଂ ଆପଣତା ଆଜି ବଢ଼ିପାରେ। ସ୍ୱାସ୍ଥ୍ୟରେ ହାଲକା ସତର୍କତା ରହିବା ନିହାତି ଆବଶ୍ୟକ। ନୂଆ ଯୋଜନା ଆରମ୍ଭ ପାଇଁ ଆଜି ଉପଯୁକ୍ତ ସମୟ। ଘରୋଇ ବିଷୟରେ ଆପଣଙ୍କର ମତ ମହତ୍ଵ ପାଇବ। ସାମାଜିକ କାର୍ଯ୍ୟରେ ଯୋଗଦାନ କଲେ ଆଜି ଆପଣଙ୍କ ମନକୁ ଖୁସି ମିଳିବ। ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ସାଙ୍ଗରେ ରହିବ। ନିଜ କାର୍ଯ୍ୟ ପ୍ରତି ନିଷ୍ଠା ଆପଣଙ୍କୁ ଆଜି ନିଶ୍ଚିତ ସଫଳ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ, ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ, ଖାସ କରି ଆପଣମାନଙ୍କ ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟି ଚାଲନ୍ତୁ ଆଗକୁ ବଢ଼େଇବା। ଅନାବଶ୍ୟକ ଖର୍ଚ୍ଚରୁ ଆଜି ଆପଣଙ୍କୁ ସାବଧାନ ରହିବା ଆବଶ୍ୟକ। ଆତ୍ମବିଶ୍ୱାସ ଏବଂ ସହନଶୀଳତା ଆପଣଙ୍କୁ ଶକ୍ତି ଦେବ। ପ୍ରେମିକ ପ୍ରେମିକାଙ୍କ ସହିତ ରୋମାନ୍ସ ଦେଖାଦେବ। ଆପେକ୍ଷିତ ସମାଚାର ଆପଣଙ୍କ ମନକୁ ଖୁସି କରିଦେବ। ଯାତ୍ରା କିମ୍ବା ନୂଆ ସମ୍ପର୍କ ଆଜି ଆପଣଙ୍କ ପାଇଁ ଶୁଭ ଫଳ ଦେବ। ଦିନର ଶେଷରେ ମନରେ ସନ୍ତୋଷ ଏବଂ ଶାନ୍ତି ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 15ରୁ ଦ୍ୱିପହର 1:45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଡେରି ନ କରିକି ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 9 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଉତ୍ସାହ, ସୃଜନଶୀଳତା ଓ ଖୁସିରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଆସିପାରେ ଓ ମନୋବଳ ବଢ଼ିବ। ଆପଣଙ୍କ ବୁଦ୍ଧି ଓ ଚତୁରାଇ ଆଜି ଆପଣ ସମସ୍ତଙ୍କୁ ପ୍ରଭାବିତ କରିବେ। ସହକର୍ମୀଙ୍କ ସହିତ ସମନ୍ୱୟ ରଖିଲେ କାର୍ଯ୍ୟ ନିଶ୍ଚିତ ସଫଳ ହେବେ। ପରିବାର ମଧ୍ୟରେ ଆନନ୍ଦ ଏବଂ ଏକତା ଜାଗି ଉଠିବ। ଆର୍ଥିକ ଦିଗରେ ସ୍ଥିରତା ଏବଂ ଲାଭ ଦେଖାଦେବ। ନୂଆ ଯୋଜନା ଓ ସୃଜନଶୀଳ ଭାବ ଆଜି ଆପଣଙ୍କ ପାଇଁ ଫଳଦାୟକ ହେବ। ପ୍ରେମିକ ପ୍ରେମିକାଙ୍କ ସହିତ ସମୟ ବିତାଇଲେ ଆଜି ମନଟି ଖୁସି ରହିବ। ସ୍ୱାସ୍ଥ୍ୟରେ ହାଲକା ସତର୍କତା ରଖିଲେ ଆଉ କୌଣସି ସମସ୍ୟା ଆସିବନି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ବାହାର ଯାତ୍ରା ଯଦି ଥାଏ, ତାହେଲେ ଶୁଭ ହେବ। ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ମିତ୍ରମାନଙ୍କ ସହିତ ଖୁସିର ସମୟ କଟିବ। ଅସମ୍ଭବ ଲାଗୁଥିବା କାର୍ଯ୍ୟ ଆଜି ଆପଣଙ୍କର ସହଜରେ ସମାପ୍ତ ହେବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ମାତ୍ର ଗୋଟେ ସେକେଣ୍ଡ ଲାଗିବ, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଲାଇକ୍ ଆମକୁ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କ କଥାରେ ମିଠା ଆଣନ୍ତୁ, ବିବାଦ ଦୂରେଇବ। ଆତ୍ମବିଶ୍ୱାସ ଏବଂ ସକାରାତ୍ମକ ଚିନ୍ତା ଆପଣଙ୍କୁ ସଫଳ କରିବ। ପ୍ରେମ ସମ୍ପର୍କରେ ଆପଣାତା ଏବଂ ଭରସା ଅଧିକ ଦେଖାଦେବ। ନିଜ ସୃଜନଶୀଳତା ଆଜି ସମସ୍ତଙ୍କ ମନ ଜିତିବ। ଦିନର ଶେଷରେ ମନ ସନ୍ତୋଷ, ଶାନ୍ତି ଅନୁଭବ କରିବେ। ଭବିଷ୍ୟତ ପାଇଁ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯୋଗ ରହିଛି। ଶୁଭ ସମୟ ହେଉଛି ସକାଳ 8:45ରୁ ଦ୍ୱିପହର 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଆଉ ଡେରି କରନ୍ତୁନି, ଟିକେ ପେଜକୁ ଫଲୋ କରିଦିଅନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 9 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ମନ ଶାନ୍ତ ଏବଂ ସକାରାତ୍ମକ ରହିବ। ପରିବାର ମଧ୍ୟରେ ସମନ୍ୱୟ ଏବଂ ଖୁସିର ପରିବେଶ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଫଳ ମିଳିବ। ଅଧିକ ଦାୟିତ୍ୱ ଆସିପାରେ, କିନ୍ତୁ ସଫଳତା ମଧ୍ୟ ମିଳିବ। ଆର୍ଥିକ ଦିଗରେ ସ୍ଥିରତା ଏବଂ ନୂଆ ଆଶା ଦେଖିବେ। ପୁରୁଣା ଋଣ କିମ୍ବା ଅସୁବିଧା ଆଜି ଆପଣଙ୍କର କଟିବାର ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ ନୂଆ ରୋମାନ୍ସ ଆସିପାରେ। ମିତ୍ରମାନଙ୍କ ସହ ହସ ଖୁସି ମନୋରଞ୍ଜନ ମିଳିପାରେ। ବଡ଼ମାନଙ୍କର ପରାମର୍ଶ ଆପଣଙ୍କର ନିଷ୍ପତ୍ତିକୁ ହେଲ୍ପ କରିବ। ନୂଆ ଅଭିଜ୍ଞତା ଆଜି ଆପଣଙ୍କ ଜୀବନକୁ ରଙ୍ଗୀନ କରିବ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ସତର୍କ ରହିବା ଆପଣଙ୍କ ପାଇଁ ନିହାତି ଭଲ ରହିବ। ଅଧ୍ୟୟନ ଏବଂ ଶିକ୍ଷାରେ ଛାତ୍ରଛାତ୍ରୀମାନେ ଆଜି ଭଲ ଫଳ ପାଇବେ। ଯାତ୍ରା କିମ୍ବା ବିଜନେସ୍ ଭ୍ରମଣ ଶୁଭ ଫଳ ଦେବ ଆଜି ଆପଣଙ୍କୁ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ଲାଗିବ ଭିଡ଼ିଓଟି ଲାଇକ୍ କରିବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ଚାଲନ୍ତୁ, ଆପଣ ଲାଇକ୍ଟେ କରନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା। ଆପଣଙ୍କର ଭଲ ବ୍ୟବହାର ଆଜି ଲୋକଙ୍କ ମନ ଜିତିବ। ଆଜି କୌଣସି ଭଲ ଖବର ଆପଣଙ୍କୁ ଖୁସି କରିଦେଇପାରେ। ଆପେକ୍ଷିତ ଧନ ଲାଭ ହେବାର ସୁଯୋଗ ମିଳିବ। ସମୟ ଓ ଶକ୍ତିକୁ ସଠିକ ଭାବରେ ବ୍ୟବହାର କରନ୍ତୁ। ପ୍ରେମିକ ପ୍ରେମିକାଙ୍କ ସହିତ ସୁନ୍ଦର ସମୟ କଟିବ। ମନରେ ଦ୍ୱିଧା ଦୂର ହେଇ ସ୍ପଷ୍ଟତା ଆସିପାରେ। ଦିନର ଶେଷରେ ଆଜି ଆପଣଙ୍କ ମନରେ ଶାନ୍ତି ଏବଂ ତୃପ୍ତି ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9ଟାରୁ ଦ୍ୱିପହର 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଇଗିଣୀ ଏବଂ ଜାମୁକୋଳି ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜକୁ ଯେତେ ଜଲ୍ଦି ପାରୁଛନ୍ତି ଟିକେ ଫଲୋ କରନ୍ତୁ, ଭଲ କମେଣ୍ଟ ମଧ୍ୟ କରିଦିଅନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 9 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଓ ନେତୃତ୍ୱ ଶକ୍ତି ଜାଗୃତ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରତିଭା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଦିନ ହୋଇପାରେ। ପରିବାରରେ ଖୁସି ଓ ଆନନ୍ଦର ପରିବେଶ ତିଆରି ହେବ। ମିତ୍ରମାନଙ୍କ ସହିତ ସୁଖଦ ସମୟ ବିତିବ। ଆର୍ଥିକ ପକ୍ଷ ମଜବୁତ ରହିବ। ନୂଆ ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କର ମନୋବଳ ଆଜି ନିଜ ଲକ୍ଷ୍ୟ ପାଇଁ ପ୍ରେରିତ କରିବ। ପ୍ରେମ ସମ୍ପର୍କରେ ଆନନ୍ଦ ଏବଂ ନୂଆ ଆରମ୍ଭ ହେବ। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କ ଜୀବନରେ ଶୁଭ ଫଳ ଦେବ। ସହକର୍ମୀଙ୍କ ସହିତ ସମନ୍ୱୟ ରଖିଲେ କାର୍ଯ୍ୟ ସଫଳ ହେବ। ଯାତ୍ରା କିମ୍ବା ବିଜନେସ୍ ସମ୍ପର୍କିତ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଶୁଭ ଫଳ ଦେବ। ଆପଣଙ୍କର ସ୍ୱଭାବ ଆଜି ଲୋକଙ୍କ ମନକୁ ଜିତିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ବିଶ୍ରାମ ନିହାତି ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। କ୍ଲିକ୍ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ, କାରଣ ଆପଣଙ୍କର ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଛାତ୍ରଛାତ୍ରୀଙ୍କର ଶିକ୍ଷାରେ ଉତ୍ସାହ ଏବଂ ଆଗ୍ରହ ବଢ଼ିବ। ଆଜି ନୂଆ ପରିଚୟ ଭବିଷ୍ୟତ ପାଇଁ ଆପଣଙ୍କର ଉପକାରୀ ହେବ। ଆପଣଙ୍କ ମତାମତ ଲୋକମାନେ ଗୁରୁତ୍ୱ ନେବେ। ଅସମ୍ଭବ ଲାଗୁଥିବା କାର୍ଯ୍ୟ ଆଜି ସହଜରେ ସମ୍ଭବ ହେବ। ପ୍ରେମିକ ପ୍ରେମିକାଙ୍କ ସହିତ ମିଠା ସମୟ କଟିବ। ଆଜି ମନରେ ନୂଆ ସ୍ୱପ୍ନ ଏବଂ ନୂଆ ଆଶା ଜନ୍ମ ନେବ। ଦିନର ଶେଷରେ ଆପଣଙ୍କୁ ସନ୍ତୋଷ ଏବଂ ଆତ୍ମଶାନ୍ତି ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 45ରୁ ଦ୍ୱିପହର 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କେଶରୀ ରଙ୍ଗର। ଆଉ ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ଆଉ ଡେରି କାହିଁ କରୁଛନ୍ତି? ପେଜ୍କୁ ଟିକେ ମଧ୍ୟ ଫଲୋ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 9 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଶାନ୍ତି ଏବଂ ସଫଳତା ସୁଯୋଗରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ପରିଶ୍ରମ ଫଳ ମିଳିପାରେ। ଆର୍ଥିକ ଦିଗରେ ନୂଆ ଲାଭ ଏବଂ ସ୍ଥିରତା ଆସିବ। ପରିବାର ମଧ୍ୟରେ ଖୁସି ଏବଂ ସମନ୍ୱୟ ଦେଖିବେ। ଆଜି ନିଜ ମତାମତ ସଠିକ ଭାବେ ପ୍ରକାଶ କରନ୍ତୁ। ପ୍ରେମ ସମ୍ପର୍କରେ ଆପଣାତା ଏବଂ ଭରସା ବଢ଼ିବ। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ନୂଆ ଶକ୍ତି ଦେବ। ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ ସାଧାରଣ ରହିବ।
ହାଲକା ଯତ୍ନ ନେବା ଆବଶ୍ୟକ। ଯାତ୍ରା କିମ୍ବା ନୂଆ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଶୁଭ ଫଳ ହେବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ନୂଆ ଉତ୍ସାହ ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓଟିକୁ ଲାଇକ୍ କରିଦେବେ, କାରଣ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା କରିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ମିତ୍ରମାନଙ୍କ ସହିତ ମିଳିତ ହୋଇ ଖୁସିରେ ସମୟ ବିତିବ। ପୁରୁଣା ବିବାଦ ଆଜି କଟିବ, ମନରେ ଶାନ୍ତି ଆସିବ। ଆପଣଙ୍କର ସହନଶୀଳତା ଏବଂ ବୁଦ୍ଧି ଆଜି ଫଳଦାୟକ ହେବ। ଆଜି ନୂଆ ସମ୍ପର୍କ ଆପଣଙ୍କ ଜୀବନକୁ ଆଲୋକିତ କରିବ। ଆପେକ୍ଷିତ ଖବର ଆଜି ଆପଣଙ୍କ ମନକୁ ଖୁସି କରିବ। ଆପଣଙ୍କ ସୁନ୍ଦର ବ୍ୟବହାର ଲୋକମାନଙ୍କ ମନ ଜିତିବ। କାର୍ଯ୍ୟ ଏବଂ ପରିବାର ମଧ୍ୟରେ ସମତୋଳ ରଖନ୍ତୁ। ପ୍ରେମିକ ପ୍ରେମିକାଙ୍କ ସହିତ ମିଠା ସମ୍ପର୍କ ଆଜି ଗାଢ଼ ହେବ। ଆଜି ଆପଣଙ୍କ ଦିନର ଶେଷରେ ମନ ଶାନ୍ତି ଏବଂ ତୃପ୍ତି ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ ଦ୍ୱିପହର 1:30 ପର୍ଯ୍ୟନ୍ତ ଏବଂ ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆକାଶୀ, ମାନେ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଉ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏ ଭିଡ଼ିଓ ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ଆଉ ଡେରି କରନ୍ତୁନି, ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 9 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ସଫଳତା ଆଉ ଶାନ୍ତି ଖୁସିରେ ଭରିଯିବ। ନିଜର ଶାନ୍ତ ମନ ଆପଣଙ୍କୁ ସଠିକ ନିଷ୍ପତ୍ତି ଦେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ। ଅର୍ଥ ସମ୍ପର୍କୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ପାରିବାରିକ ସମସ୍ୟା ଧୀରେ ଧୀରେ ଆଜି ଆପଣଙ୍କର ସମାଧାନ ହେବ। ପ୍ରେମିକ ପ୍ରେମିକାଙ୍କ ସହିତ ଆଜି ଆନନ୍ଦମୟ ସମୟ କଟିବ। ମନୋବଳ ଏବଂ ବିଶ୍ୱାସ ଆପଣଙ୍କୁ ଆଗକୁ ବଢ଼ାଇବ। ବଡ଼ମାନଙ୍କର ପରାମର୍ଶ ଆଜି ଦୂରଦୃଷ୍ଟି ଦେବ। ସହକର୍ମୀଙ୍କ ସହିତ ଆଜି ସମ୍ପର୍କ ଆପଣଙ୍କର ମଧୁର ରହିବ। ଆପଣଙ୍କର ଆଚରଣ ଏବଂ ହସ ଲୋକମାନଙ୍କୁ ମନ ଜିତିବ। ଯାତ୍ରା କିମ୍ବା ନୂଆ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବହୁତ ଶୁଭ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଜି ନୂଆ ଉତ୍ସାହ ଅନୁଭବ କରିବେ। ଆଜି ଯେକୌଣସି ପୁରୁଣା ମିତ୍ରଙ୍କ ସହିତ ଆଜି ଆପଣଙ୍କର ହଠାତ୍ ଦେଖା ଦେଇପାରେ। ସାହସ ଏବଂ ସ୍ୱାଭିମାନ ଆଜି ଆପଣଙ୍କ ସାଥିରେ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବାକୁ। କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଘରେ ଛୋଟ ଉତ୍ସବ କିମ୍ବା ଖୁସିର ପରିବେଶ ଆଜି ହେଇପାରେ। ନିଜର ଶାରୀରିକ ସ୍ୱାସ୍ଥ୍ୟ ଉପରେ ହାଲକା ଯତ୍ନ ନେବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ନିଜର ମିଠା କଥାରେ ଅନ୍ୟମାନଙ୍କୁ ଆଜି ଆକର୍ଷିତ କରିପାରିବେ। ଆପେକ୍ଷିତ ସୁଯୋଗ ଆସି ଆଜି ଆପଣଙ୍କ ମନକୁ ଖୁସି କରିବ। ପରିବାର ଓ ପ୍ରେମ ଜୀବନରେ ସମନ୍ୱୟ ରହିବ। ଦିନର ଶେଷରେ ଶାନ୍ତି ଏବଂ ସନ୍ତୁଷ୍ଟି ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର 12ଟାରୁ 3ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ। ଯଦି ପ୍ରଥମ ଥର କରି ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ପେଜ୍କୁ ଟିକେ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ 9 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ଉତ୍ସାହ ଏବଂ ଉନ୍ନତିରେ ରହିବ। ନିଜର କାର୍ଯ୍ୟରେ ଧ୍ୟାନ ଦେଲେ ବଡ଼ ସଫଳତା ପାଇବେ। ପରିବାରରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ରହିବ। ଅର୍ଥ ସମ୍ପର୍କୀୟ ଦିଗରେ ଆଜି ଲାଭର ସମ୍ଭାବନା ଅଛି। ପ୍ରେମ ସମ୍ପର୍କରେ ଆଜି ନୂଆ ଭରସା ଏବଂ ବିଶ୍ୱାସ ଆପଣଙ୍କର ବଢ଼ିବ। ମିତ୍ରଙ୍କ ସହିତ ମିଶିବା ଆଜି ଆପଣଙ୍କୁ ଆନନ୍ଦ କରିବ। ନୂଆ କାର୍ଯ୍ୟ କିମ୍ବା ଯୋଜନା ଆଜି ଆରମ୍ଭ କରିବା ପାଇଁ ଆପଣଙ୍କ ପାଇଁ ଶୁଭ ସମୟ। ବଡ଼ମାନଙ୍କ ସହିତ ଆଲୋଚନାରେ ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ନିଜର ପ୍ରୟାସ ଆଜି ଫଳ ଦେବ। ନିଜର ଶବ୍ଦ ଏବଂ ଧୀରଜ ଆପଣଙ୍କର ସଫଳତାର ଚାବିକାଠି ରହିବ। ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ଆଜି ହରାଇ ପାରିବେ ନାହିଁ। ଯାତ୍ରା କିମ୍ବା ନୂଆ ସମ୍ପର୍କରେ ଟିକେ ସତର୍କ ଆଜି ଆପଣଙ୍କୁ ରହିବା ଦରକାର। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ତଥାପି ଖାଦ୍ୟ ପ୍ରତି ଟିକେ ଯତ୍ନ ନେବା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ମନୋବଳ ଏବଂ ବିଶ୍ୱାସ ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ସେକେଣ୍ଡ ମାତ୍ର ଲାଗିବ, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଜଷ୍ଟ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଜୀବନ ସାଥୀଙ୍କ ସହିତ ଆଜି ମିଠା ମୁହୂର୍ତ୍ତ ଆଜି ଆପଣ କାଟିବେ। ନିଜର ଲକ୍ଷ୍ୟ ପ୍ରତି ଦୃଢ଼ ଭାବେ ଅଗ୍ରସର ହେବେ। ପାରିବାରିକ ସୁଖ ଏବଂ ସମନ୍ୱୟ ଦିନକୁ ଖୁସି କରିବ। ଅପେକ୍ଷା କରିଥିବା ଫଳ ନିଶ୍ଚିତ ଶୀଘ୍ର ମିଳିବ ଆଜି। ସତ୍ୟ ଏବଂ ଧୈର୍ଯ୍ୟ ଆପଣଙ୍କ ଆଜିର ଶକ୍ତି ହେବ। ସନ୍ଧ୍ୟାବେଳେ ମନ ଶାନ୍ତି ଏବଂ ଖୁସି ଅନୁଭବ କରିବେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି 9ଟା 30ରୁ ଦ୍ୱିପହର 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ। ଯଦି ପ୍ରଥମ ଥର ଆପଣ ଆମ ଏ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, କାହିଁକି ଆଉ ଡେରି କରୁଛନ୍ତି? ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, ଭଲ କମେଣ୍ଟ ଲେଖିକି ଭିଡ଼ିଓଟିକୁ ମଧ୍ୟ ଟିକେ ଟିକେ ସେୟାର କରିଦିଅନ୍ତୁ। ଧନୁ ରାଶି। ଧନୁ ରାଶିଙ୍କର 9 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ନୂଆ ଉତ୍ସାହ, ସଫଳତାରେ ଭରିବ। ମନୋବଳ ଦୃଢ଼ ରହିବ। ଯେକୌଣସି ଚ୍ୟାଲେଞ୍ଜରେ ଆପଣ ଜିତିପାରିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଏବଂ ପ୍ରଶଂସା ଆଜି ମିଳିବାର ସମ୍ଭାବନା ରହିଛି। ଅର୍ଥ ସମ୍ପର୍କୀୟ ଦିଗରେ ଆଜି ଆପଣଙ୍କର ଲାଭର ସମ୍ଭାବନା ମଧ୍ୟ ଅଛି। ପରିବାର ଏବଂ ପ୍ରେମ ଜୀବନରେ ଖୁସି ରହିବ। ନିଜ ଆଚରଣ ଏବଂ ଧୈର୍ଯ୍ୟ ସମସ୍ତଙ୍କ ମନ ଜିତିବ। ଛାତ୍ରଛାତ୍ରୀମାନେ, ଆଜି ଦିନ ଉପଯୁକ୍ତ ଏବଂ ଭଲ ରହିଛି। ଯାତ୍ରା କିମ୍ବା ନୂଆ ପରିକଳ୍ପନା ଆଜି ଆପଣଙ୍କ ପାଇଁ ଶୁଭ ଫଳ ଦେଇପାରେ। ପ୍ରେମିକ ପ୍ରେମିକାଙ୍କ ସହିତ ମଧୁର ସମ୍ପର୍କ ରହିପାରେ। ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ହେବ। ଅପେକ୍ଷା କରିଥିବା ସୁଯୋଗ ଆଜି ଆପଣଙ୍କୁ ମିଳିଲେ ଆଜି ଆପଣଙ୍କର ଆଶା ଅନୁସାରେ ଫଳ ପାଇବେ। କୌଣସି ପୁରୁଣା ବିଷୟରେ ଆଜି ସମାଧାନ ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ, ମନ ଖୁସି ରହିବ। ମିତ୍ରଙ୍କ ସହିତ ସମୟ କାଟିଲେ ମନ ମଧ୍ୟ ଆଜି ଶାନ୍ତି ରହିବ। ଆଜି ଆପଣଙ୍କର ବିବାହିତ ଜୀବନରେ ପ୍ରେମ ଏବଂ ସମ୍ମାନ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓ ଲାଇକ୍ ହେଇଯିବ। ତ ଚାଲନ୍ତୁ, ଆପଣ ଗୋଟେ ଲାଇକ୍ଟେ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ଏବଂ ପରିଶ୍ରମ ଆପଣଙ୍କ ସଫଳତା ଆଣିବ। ସକାଳରୁ ଭଲ ଖବର ଆସିଲେ ଆଜି ଆପଣ ମନକୁ ଖୁସି ହେବ। ଅପେକ୍ଷା କରିଥିବା ଲୋକଙ୍କ ସହିତ ହଠାତ୍ ସାକ୍ଷାତ ଆଜି ଆପଣଙ୍କର ହେଇପାରେ। ଦିନର ଶେଷରେ ଶାନ୍ତି ଏବଂ ଆନନ୍ଦ ଅନୁଭବ କରିବେ। ଭଗବାନଙ୍କ ଉପରେ ବିଶ୍ୱାସ ରଖି କାର୍ଯ୍ୟ କରନ୍ତୁ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି 10ଟା 30ରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କରନ୍ତୁନି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓଟି ଦେଖୁଛନ୍ତି, ଆମ ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଆଉ ଡେରି କାହିଁ କରୁଛନ୍ତି? ପେଜ୍କୁ ଟିକେ ଫଲୋ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ କରନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 9 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ସକାରାତ୍ମକ ଚିନ୍ତା ଓ ସଫଳତାରେ ଭରିଯିବ। ନିଜ କାର୍ଯ୍ୟ ପ୍ରତି ନିଷ୍ଠା ଆପଣଙ୍କୁ ସଫଳତା ଦେବ। ପାରିବାରିକ ଜୀବନରେ ଶାନ୍ତି ଏବଂ ମିଠା ସମ୍ପର୍କ ଗଢ଼ି ଉଠିବ। ଅର୍ଥ ସମ୍ପର୍କୀୟ କାର୍ଯ୍ୟରେ ଲାଭ ହେବାର ସମ୍ଭାବନା ରହିଛି। ପ୍ରେମିକ ପ୍ରେମିକାଙ୍କ ସହିତ ଭଲ ଆନନ୍ଦମୟ ସମୟ କାଟିବେ। ନୂଆ ଯୋଜନା କିମ୍ବା ପ୍ରକଳ୍ପ ଆରମ୍ଭ ପାଇଁ ଆଜି ଦିନଟି ଶୁଭ ରହିଛି। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ରହିବ। ମନୋବଳ ଏବଂ ବିଶ୍ୱାସ ଆପଣଙ୍କ ପାଇଁ ଶକ୍ତି ହେବ। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କ ଜୀବନରେ ଶୁଭ ଆଣିବ। ସାମାଜିକ ସମ୍ପର୍କରେ ନିଜର ପ୍ରଭାବ ବଢ଼ିପାରେ। ଯାତ୍ରା କିମ୍ବା ନୂଆ କାର୍ଯ୍ୟରେ ସଫଳତା ମିଳିବ। ପାଠପଢ଼ା କିମ୍ବା ନୂଆ ଶିକ୍ଷାରେ ଉନ୍ନତି ହେବ। ଆରୋଗ୍ୟ ସମ୍ପର୍କୀୟ ଛୋଟ ଅସୁବିଧା ଆସିପାରେ। ଟିକେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ। କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପରିବାରରେ ଖୁସିର ପରିବେଶ ରହିଲେ ମନକୁ ଶାନ୍ତି ମିଳିବ। ମିତ୍ରଙ୍କ ସହିତ ଦିନଟି ହସ ଖୁସିରେ କାଟିବେ। ନିଜର ପରିଶ୍ରମ ଆପଣଙ୍କର ସଫଳତା ନିଶ୍ଚିତ କରିବ। ଅପେକ୍ଷା କରିଥିବା ଖୁସିର ଖବର ଆଜି ଆପଣଙ୍କୁ ମିଳିପାରେ। ନିଜର ଶାନ୍ତ ଭାବ ଆଜି ସମସ୍ତଙ୍କୁ ଆକର୍ଷିତ କରିବ। ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଆପଣଙ୍କୁ ଶକ୍ତି ମିଳିବ। ଦିନ ଶେଷରେ ଶାନ୍ତି ଏବଂ ସନ୍ତୁଷ୍ଟି ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 9ଟାରୁ, ମାନେ ସକାଳ 9ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧୂସର। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଆସି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କରନ୍ତୁନି, ଗୋଟେ ଚ୍ୟାନେଲ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ହଁ, ଯଦି ଫେସବୁକ୍ ପେଜ୍ରେ ପ୍ରଥମ ଥର ଏ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ପେଜ୍କୁ ଟିକେ ଫଲୋ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 9 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ନୂଆ ଚିନ୍ତା ଓ ସଫଳତାରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଓ ପ୍ରଶଂସା ମିଳିପାରେ। ନିଜର ମନୋବଳ ଓ ଧୀରଜ ଆପଣଙ୍କୁ ଆଗକୁ ବଢ଼େଇବ। ପାରିବାରିକ ଜୀବନରେ ଆଜି ଶାନ୍ତି ଏବଂ ସମନ୍ୱୟ ରହିବ। ପ୍ରେମ ସମ୍ପର୍କରେ ନୂଆ ଉତ୍ସାହ ଏବଂ ଭରସା ଆସିବ। ଅର୍ଥ ସମ୍ପର୍କୀୟ କାର୍ଯ୍ୟରେ ଲାଭ ହେବାର ଯୋଗ ଅଛି। ଯାତ୍ରା କିମ୍ବା ନୂଆ ସମ୍ପର୍କ ଆଜି ଆପଣଙ୍କୁ ଶୁଭ ଫଳ ଦେବ। ମିତ୍ରଙ୍କ ସହିତ ମିଶିବା ଆପଣଙ୍କୁ ଆନନ୍ଦ ଦେଇପାରେ। ନିଜର ଚିନ୍ତାଧାରା ଅନ୍ୟମାନଙ୍କୁ ପ୍ରଭାବିତ କରିବ। କାର୍ଯ୍ୟରେ ଅଧିକ ଧ୍ୟାନ ଦେଲେ ଆଜି ଆପଣଙ୍କୁ ବଡ଼ ସଫଳତା ମଧ୍ୟ ମିଳିବ। ନିଜର ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣଙ୍କୁ ଟିକେ ଯତ୍ନ ନେବା ନିହାତି ଆବଶ୍ୟକ। ଜୀବନସାଥୀଙ୍କ ସହିତ ଆଜି ଆପଣଙ୍କର ସମୟ ବହୁତ ମଧୁର କଟିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓକୁ ଟିକେ ଲାଇକ୍ କରିବେ। କାରଣ ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ତ ଡେରି କାହିଁ କରୁଛନ୍ତି? ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନିଜର ଆତ୍ମବିଶ୍ୱସ୍ତା ଆଜି ଆପଣଙ୍କୁ ସଫଳତା ଦେବ। ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କର ଶକ୍ତି ହେବ।
ଅପେକ୍ଷିତ ଖୁସି ଖବର ମିଳିଲେ ମନ ଆନନ୍ଦିତ ହେବ। କୌଣସି ନୂଆ ଶିକ୍ଷା କିମ୍ବା ଅଭିଜ୍ଞତା ଆପଣଙ୍କୁ ମିଳିପାରେ। ପାରିବାରିକ କାର୍ଯ୍ୟରେ ଅପେକ୍ଷିତ ସଫଳତା ଆସିପାରେ। ସମାଜରେ ଆପଣଙ୍କର ମର୍ଯ୍ୟାଦା ଏବଂ ମହତ୍ତ୍ୱ ବଢ଼ିବ। ଭଗବାନଙ୍କ ପ୍ରତି ବିଶ୍ୱାସ ଏବଂ ଧୈର୍ଯ୍ୟ ରଖନ୍ତୁ। ଦିନର ଶେଷରେ ଶାନ୍ତି ଏବଂ ସନ୍ତୋଷ ଆପଣଙ୍କୁ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 12ଟା 30 ମିନିଟରୁ ମାନେ ଦ୍ୱିପହର 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମର ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଆଉ ଡେରି କରନ୍ତୁନି, ପେଜ୍କୁ ଟିକେ ଭଲ ଫଲୋ କରିକି ଭଲ କମେଣ୍ଟ ଲେଖିକି ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 9 ନଭେମ୍ବର 2025 କିଭଳି କଟିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ମନ ଶାନ୍ତିପୂର୍ଣ୍ଣ ଏବଂ ସକାରାତ୍ମକ ଭାବନାରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଏବଂ ଅବସର ଆସିପାରେ। ପରିବାର ମାଧ୍ୟମରେ ଖୁସି ଓ ମଧୁର ସମ୍ପର୍କ ବଢ଼ିବ। ନିଜର ସ୍ୱପ୍ନ ପୂରଣ ପାଇଁ ଆଜି ଆପଣଙ୍କ ପାଇଁ ଭଲ ସମୟ ରହିଛି। ପ୍ରେମ ସମ୍ପର୍କରେ ଭରସା ଏବଂ ସନ୍ତୋଷ ଆସିପାରେ। ନିଜର ମନୋବଳ ଓ ସାହସ ଆପଣଙ୍କୁ ଆଗକୁ ବଢ଼େଇବ। ନୂଆ ଲୋକଙ୍କ ସହିତ ମିଶିବାର ଯୋଗ ସୃଷ୍ଟି ହେବ। ଅର୍ଥ ସମ୍ପର୍କୀୟ ଦିଗରେ ଆଜି ଲାଭ ଅଛି। ଶିକ୍ଷା ଓ ଜ୍ଞାନ କ୍ଷେତ୍ରରେ ଅପେକ୍ଷିତ ସଫଳତା ମିଳିପାରେ। ନିଜର ମନୋଭାବ ନିୟନ୍ତ୍ରଣ ରଖିଲେ ସବୁ କାର୍ଯ୍ୟ ସହଜ ହେବ। ଭଗବାନଙ୍କ ପ୍ରତି ଆସ୍ଥା ଆପଣଙ୍କୁ ଶକ୍ତି ଦେବ। ମିତ୍ରମାନଙ୍କ ସହିତ ସମୟ ବିତେଇଲେ ଆଜି ଆପଣ ମନକୁ ଖୁସି ଆସିବ। ଆଜି କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତା ରଖିଲେ ଆଜି ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ ଫଳ ନିଶ୍ଚିତ ମିଳିବ। ଯାତ୍ରା କିମ୍ବା ନୂଆ ସମ୍ପର୍କ ଆଜି ଆପଣଙ୍କ ପାଇଁ ଶୁଭ ଫଳ ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଗୋଟେ ଲାଇକ୍ଟେ କରିବେ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କରନ୍ତୁନି, ଯେତେ ଜଲ୍ଦି ପାରୁଛନ୍ତି ଲାଇକ୍ଟେ କରନ୍ତୁ। ଆମେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ଲାଭକାରୀ ହେବ। ଅପେକ୍ଷା କରିଥିବା କାର୍ଯ୍ୟ ସଫଳତା ଆଜି ମିଳିଲେ ଆପଣ ମନକୁ ଶାନ୍ତି ମିଳିବ। ପ୍ରେମ ଏବଂ ପରିବାର ସମ୍ପର୍କ ଆଜି ମଜବୁତ ହେବ। ଆଜି ଆପଣଙ୍କର ଶାନ୍ତ ମନୋଭାବ ସବୁଠାରୁ ଅଧିକ ପ୍ରଭାବ ପକାଇବ। ଅନ୍ୟମାନଙ୍କର ସହଯୋଗରେ ଆପଣ ନୂଆ ମାର୍ଗ ଦେଖିବେ। ଦିନର ଶେଷରେ ଆନନ୍ଦ ଏବଂ ସନ୍ତୋଷ ଅନୁଭବ କରିବେ। ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳେ 10ଟା 30ରୁ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ବାଇଗଣୀ। ପ୍ରଥମ ଥର କରି ଯଦି ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଉ ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଆଉ ଡେରି କାହିଁ କରୁଛନ୍ତି? ପେଜ୍କୁ ଟିକେ ଫଲୋ କରିକି ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଆମ ଏଇ ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।